ଓମ୍ ଅସତୋ ମାಂ ସଦ୍ଗମୟ, ତମସୋ ମାಂ ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତಂ ଗମୟ। ହେ ପରମପିତା ପରମାତ୍ମା, ଆପଣ ଆମ୍ଭମାନଙ୍କୁ ଅସତ୍ୟ ମାର୍ଗରୁ ନିବୃତ୍ତ କରି ସତ୍ୟ ମାର୍ଗରେ ପରିଚାଳିତ କରନ୍ତୁ। ଅଜ୍ଞାନ ଅନ୍ଧକାର ମାର୍ଗରୁ ନିବୃତ୍ତ କରି ଜ୍ଞାନାଲୋକ ପଥରେ ପରିଚାଳିତ କରନ୍ତୁ। ମୃତ୍ୟୁ ମୁଖରୁ ଉଦ୍ଧାର କରି ଅମୃତ ପଥରେ ଆମକୁ ପରିଚାଳିତ କରନ୍ତୁ। ହେ ପରମପିତା ପରମାତ୍ମା, ଆମକୁ ଏଇ ପ୍ରାର୍ଥନା ଯେମିତି ପୂରଣ ହେବ, ତାହା ଆପଣ ଆମକୁ ସଫଳ କରନ୍ତୁ। ଗତ ରବିବାର ଦିନ ଆମେ ଆମ ଧର୍ମଗ୍ରନ୍ଥ ବେଦ ସମ୍ପର୍କରେ ଆଲୋଚନା କରିଥିଲେ। ବେଦ କେବେ ଉତ୍ପତ୍ତି ହେଇଥିଲା, ବେଦରେ କେତେ ମନ୍ତ୍ର ରହିଛି, ବେଦର କାଳ, ଏ ସମ୍ପର୍କରେ ଆମେ ସଂକ୍ଷେପରେ ଆଲୋଚନା କରିଥିଲେ। ଆଜି ଆମେ ବେଦ ଶବ୍ଦର ଅର୍ଥକୁ ଜାଣିବାକୁ ଚେଷ୍ଟା କରିବା। ଆର୍ଯ୍ୟ ସମାଜର ସଂସ୍ଥାପକ ମହର୍ଷି ଦୟାନନ୍ଦ ସରସ୍ୱତୀ ଋଗ୍ବେଦାଦି ଭାଷ୍ୟ ଭୂମିକାରେ ବେଦ ଶବ୍ଦର ଅର୍ଥକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବିତ୍ ଜ୍ଞାନେ, ବିତ୍ ବିଚାରଣେ, ବିତ୍ ସତ୍ତାୟଂ ବିଦ୍ରୁ ଲାଭେ। ବିତ୍ ଜ୍ଞାନ ଅର୍ଥାତ୍ ଯାହାକି ଅଭ୍ରାନ୍ତ ଜ୍ଞାନ, ଯେଉଁ ଜ୍ଞାନରେ କୌଣସି ପ୍ରକାର ତ୍ରୁଟି ରହେନି, କୌଣସି ପ୍ରକାର ଶଙ୍କା ରହେନି, କୌଣସି ପ୍ରକାର ସନ୍ଦେହ ରହେନି, ତାକୁ ବିତ୍ ଜ୍ଞାନ କୁହାଯାଏ। ଉଦାହରଣ ସ୍ୱରୂପ ପୁରାଣମାନଙ୍କରେ ଆପଣ ଦେଖନ୍ତୁ, ଏମିତି ଜ୍ଞାନ ଅଛି ଯେଉଁଠିକି ବହୁତ କିଛି ଶଙ୍କା ରହୁଛି, ବହୁତ କିଛି ସନ୍ଦେହ ରହୁଛି, ଅନେକ ଏମିତି ରହିଛି। ଆମେ ଧୀରେ ଧୀରେ ତା ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରିବା। ଆଉ ବିତ୍ ବିଚାରଣେ, ବିଚାର ଅର୍ଥାତ୍ ଉତ୍କୃଷ୍ଟ ବିଚାର, ଯେଉଁ ବିଚାର ଆମକୁ ଏ ମନୁଷ୍ୟ ଜନ୍ମକୁ ସାର୍ଥକ କରିଦିଏ, ଯେଉଁ ବିଚାର ଆମକୁ ସମସ୍ତ ପ୍ରକାର ଦୁଃଖରୁ ନିବୃତ୍ତ କରି ସୁଖ, ଶାନ୍ତି, ଆନନ୍ଦ ଆଡ଼କୁ ନେଇଯାଏ, ଯେଉଁ ବିଚାର ଏ ମନୁଷ୍ୟ ଜନ୍ମକୁ ସାର୍ଥକ କରିଦିଏ, ଯେଉଁ ବିଚାର ଭଗବାନଙ୍କର ନିକଟକୁ ନେଇଯାଏ ଏବଂ ଆମର ଜନ୍ମ ପୂର୍ଣ୍ଣ ହେଇଯାଏ, ସେଇ ବିଚାରକୁ ଏଇ ବେଦରେ ହିଁ ଆପଣମାନେ ପ୍ରାପ୍ତ କରିପାରିବେ। ବିଚାରଣେ ବିତ୍ ସତ୍ତାୟ ଅର୍ଥାତ୍ ଯାହାଦ୍ୱାରା ଆପଣ ପ୍ରକୃତ ସତ୍ୟାସତ୍ୟକୁ ନିର୍ଣ୍ଣୟ କରିପାରିବେ, ଈଶ୍ୱରଙ୍କର ସୂକ୍ଷ୍ମାତି ସୂକ୍ଷ୍ମ ସତ୍ତାକୁ ଅନୁଭବ କରିପାରିବେ, ତାକୁ ମଧ୍ୟ ବେଦ କୁହାଯାଏ। ଆଉ ବିଦରୁ ଲାଭେ, ଯାହାଦ୍ୱାରା ଆପଣ ପ୍ରକୃତ ଲାଭ, ଯାହାକୁ ପ୍ରକୃତ ଲାଭ କୁହନ୍ତି, ସେଇ ଲାଭ ଆପଣ ବେଦର ହିଁ ପ୍ରାପ୍ତ କରିପାରିବେ। ସଜ୍ଜନ, ଏମିତି ଏକ ସମ୍ପତ୍ତି ଆମ ସମସ୍ତଙ୍କର ପାଖରେ ଅଛି, ବେଦ ସମ୍ପତ୍ତି। ଏଇ ବେଦ ଆଜି ଆମେ ଜାଣିପାରୁନାହାନ୍ତି, ବେଦର କଥା ଆମେ ଶୁଣି ପାରୁନାହାନ୍ତି, ବେଦର ପ୍ରଚାର ମଧ୍ୟ ହେଉନି। ଆଉ ଗୋଟେ କଥା ଆପଣମାନେ ଜାଣିବେ ଯେ ଆମେ ଯେଉଁ ଧର୍ମ କର୍ମ କରୁଛନ୍ତି ଆଜି, ଏ ଧର୍ମର ମୂଳ ହେଉଛି ବେଦ। ମହର୍ଷି ମନୁ କହୁଛନ୍ତି ଯେ ମୂଳ ହେଉଛି ଧର୍ମ, ଅର୍ଥାତ୍ ଧର୍ମ ଜିଜ୍ଞାସମାନାନಂ ପ୍ରମାଣಂ ପରମಂ ଶ୍ରୁତି। ଯେଉଁମାନେ କି ଧର୍ମ ଜିଜ୍ଞାସୁ ଅଟନ୍ତି, ସେମାନଙ୍କର ପାଇଁ ଶ୍ରୁତି ହିଁ ଏକମାତ୍ର ପ୍ରମାଣ ଅଟେ। ଏବଂ ଧର୍ମ ମାନେ ବେଦ ଅଖିଳ ଧର୍ମ ମୂଳ, ବେଦ ହେଉଛି ସମସ୍ତ ଧର୍ମର ମୂଳ। କେବଳ ଜଣେ ଋଷି କହିନାହାନ୍ତି, ଭାରତର ପ୍ରତ୍ୟେକ ଋଷି ମୁନିମାନେ ସ୍ପଷ୍ଟ ଭାବରେ କହିଛନ୍ତି କି ବେଦ ହେଉଛି ଧର୍ମର ମୂଳ, ବେଦ ହେଉଛି ଆମ ସଂସ୍କୃତିର ମୂଳ, ବେଦ ହେଉଛି ଆମ ଜୀବନର ମୂଳ। ଆଉ ବୈଦିକ ଜ୍ଞାନ ହେଉଛି ଶୁଦ୍ଧ ଜ୍ଞାନ, ପବିତ୍ର ଜ୍ଞାନ, ଅଭ୍ରାନ୍ତ ଜ୍ଞାନ, ଯେଉଁ ଜ୍ଞାନକୁ ଆମେ ପାଳନ କରିବା ଦ୍ୱାରା ଆମେ ଠିକ୍ ରାସ୍ତାର ପଥିକ ହୋଇପାରିବା, ଯେଉଁ ଜ୍ଞାନକୁ ପାଳନ କରିବା ଦ୍ୱାରା ଏ ଜୀବନ ସାର୍ଥକ ହେବ, ଯେଉଁ ଜ୍ଞାନକୁ ଜାଣିବା ଦ୍ୱାରା ମାନେ ଆମର ଜନ୍ମ ସାର୍ଥକ ହେବ, ଉଦ୍ଦେଶ୍ୟ ସାର୍ଥକ ହେବ, ପରମପିତା ପରମାତ୍ମାଙ୍କୁ ପ୍ରାପ୍ତ କରିପାରିବା, ସେହି ଜ୍ଞାନ ଆଜି ଆମେ ଭୁଲି ଯାଇଛନ୍ତି। ଆସନ୍ତୁ, ଆପଣମାନେ ବେଦ ଜ୍ଞାନରେ ସାମିଲ ହୁଅନ୍ତୁ ଆଉ ବେଦ ଜ୍ଞାନକୁ ଜାଣିବା ପାଇଁ ଆପଣମାନେ ଆହୁରି ଆଗ୍ରହ ପ୍ରକଟ କରନ୍ତୁ। ଆହୁରି ଆହୁରି ଆଗକୁ ଆଗକୁ ଆମେ ଯିବା।
ଆମେ ଏବେ ନୂତନ ଭାବରେ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଯେ ନିଶ୍ଚିତ ଭାବରେ ଧୀରେ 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 ଆମେ ବେଦର ଗାମ୍ଭୀର୍ଯ୍ୟତା ଆଡ଼କୁ ଆମେ ପ୍ରବେଶ କରିବା। ନିଶ୍ଚୟ ଆମେ ଜାଣିବା, ଜୀବନ ଆମର ସାର୍ଥକ ହେବ। ଇତ୍ୟୋମ ଶାନ୍ତି।